ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ମାମଲା, ମାଷ୍ଟରମାଇଣ୍ଡ ସମେତ 19 ଜଣଙ୍କୁ କୋର୍ଟ ଚାଲାଣ। ଡାଏରୀରୁ ମିଳିଲା ଲମ୍ବା ତାଲିକା, ଦେଶବ୍ୟାପୀ ଲମ୍ବିଛି ଚେର। ନାମିଦାମୀ 40ଟି ବିଶ୍ୱବିଦ୍ୟାଳୟର ଫେକ୍ ସାର୍ଟିଫିକେଟ୍ ହୋଇଛି ପ୍ରସ୍ତୁତ। ଆଜି ଦେଶର 35ଟି ସହରରେ କଂଗ୍ରେସର ଆନ୍ଦୋଳନ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଏକାଠି ହେଲେ 18 ବିରୋଧୀ ଦଳ। ସାମିଲ ହେଲାନି ଉଦ୍ଧବ ଗୋଷ୍ଠୀ। ଆଦାନୀ ପ୍ରସଙ୍ଗକୁ ନେଇ ହେଲା ଆଲୋଚନା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 4 ଦିନ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। କାଲି ରାତିରେ ଉତ୍ତର ପଶ୍ଚିମ ଭାରତରେ ସୃଷ୍ଟି ହେବ ଆଉ ଏକ ପଶ୍ଚିମା ଝଡ଼। 31 ତାରିଖରେ ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବଢୁଛି କରୋନା ସଂକ୍ରମଣ। ୟୁପିର ଏକ ସ୍କୁଲରୁ 40 ସଂକ୍ରମିତ ଚିହ୍ନଟ, ସ୍କୁଲକୁ ସଙ୍ଗରୋଧ ଘୋଷଣା। ସେପଟେ ସଂକ୍ରମଣ ରୋକିବାକୁ ସବୁ ହସ୍ପିଟାଲକୁ ଚିଠି ଲେଖି ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆମେରିକାର ଏକ ସ୍କୁଲରେ ଗୁଳିକାଣ୍ଡ। ମହିଳା ଆକ୍ରମଣକାରୀଙ୍କ ଆଖିବୁଜା ଗୁଳିଚାଳନାରେ 6 ଜଣଙ୍କର ମୃତ୍ୟୁ। ପୋଲିସ ଗୁଳିରେ ଆକ୍ରମଣକାରୀଙ୍କ ମୃତ୍ୟୁ। ଏବଂ ଆଜି ଚୈତ୍ର ମାସ ତୃତୀୟ ମଙ୍ଗଳବାର, ବାସନ୍ତିକ ଦୁର୍ଗାପୂଜାର ସପ୍ତମୀ ପୂଜା ପାଇଁ କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ସେପଟେ ଅଶୋକାଷ୍ଟମୀ ପାଇଁ ଆଜି ମଧ୍ୟ ରାତିରୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ ପ୍ରତିଷ୍ଠା।